ଆଜି ସ୍ୱାଭାବିକ ହୋଇଛି ପୁରୀ ଶ୍ରୀମନ୍ଦିର ରୀତିନୀତି। ସୁରୁଖୁରୁରେ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ଭକ୍ତ। ଗତକାଲିର ବିଭ୍ରାଟର ତଦନ୍ତ ହେବ। ନୀତିରେ ବିଳମ୍ବ ପାଇଁ ଦାୟୀ କିଏ? ପୋଲିସ ସେବାୟତ ବିବାଦରେ ଦୋଷୀ କିଏ? ଏସବୁର ତଦନ୍ତ ହୋଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସେପଟେ ପ୍ରଶାସନ ଶ୍ରୀମନ୍ଦିର କାର୍ଯ୍ୟକୁ ପ୍ରାଥମିକତା ଦେବା ଉଚିତ ବୋଲି କହିଛନ୍ତି ଗଜପତି ମହାରାଜ।
ପର୍ଯ୍ୟଟନ ଋତୁ ସହ ନୂଆ ବର୍ଷ ପାଖେଇ ଆସୁଛି। ଶ୍ରୀକ୍ଷେତ୍ରରେ ବଢୁଛି ଭିଡ଼। ଗତକାଲିର ବିଭ୍ରାଟ ପରେ ଆଜି ଶ୍ରୀମନ୍ଦିରରେ ସ୍ୱାଭାବିକ ଥିଲା ମହାପ୍ରଭୁଙ୍କ ଦର୍ଶନ। ମହାପ୍ରଭୁଙ୍କ ନୀତିକାନ୍ତି ମଧ୍ୟ ଠିକ୍ ସମୟରେ ହୋଇଥିଲା।
କାଲି ରାତି 3ଟା 15ରେ ପହଳ ହେଇଛି। ଆଜି ସେ ଟାଇମ୍ରେ ଦ୍ୱାର କଲେ ସେମିତି। ଯଦି କାଲି ମୁଖ୍ୟ ପ୍ରଶାସକ ସେଠି ପହଞ୍ଚି ଯାଇଥାନ୍ତେ, ସବୁ ସମାଧାନ ହେଇଥାନ୍ତା। ସେ ଆସିଲେନି, ସମାଧାନ ହେବାର ନାହିଁ। ଠାକୁର ଯଦି କ'ଣ ଆଉ ସେବାୟତ କରିବେ ନା କିଏ କରିବ? ଆମର ତ କର୍ତ୍ତବ୍ୟ ଏଇଟା।
ଜଗନ୍ନାଥଙ୍କର ଆଶୀର୍ବାଦରୁ ନବବର୍ଷ ମଧ୍ୟ ଏମିତି ସୁରୁଖୁରୁରେ ଦର୍ଶନ ହେବ ଏବଂ ଲକ୍ଷ ଲକ୍ଷ ଯାତ୍ରୀ, ଯେଉଁ ଲକ୍ଷ ଲକ୍ଷ ଟୁରିଷ୍ଟ ଯେଉଁ ପୁରୀକି ଆସିବେ ଦର୍ଶନ କରିବାକୁ, ମହାପ୍ରଭୁଙ୍କ ଆଶୀର୍ବାଦ ନେବାକୁ ଯେଉଁ ଆସିବେ, ପ୍ରଭୁ ସମସ୍ତଙ୍କର ମଙ୍ଗଳ କରିବେ ନିଶ୍ଚିତ ରୂପେ।
ସେପଟେ ପୁରୀ ଶ୍ରୀମନ୍ଦିର ମହାପ୍ରଭୁଙ୍କ ନୀତି ବିଳମ୍ବ ଘଟଣାର ତଦନ୍ତ ହେବ। ଏହା ସହ ସେବାୟତ ପୋଲିସ ବିବାଦରେ ସିସିଟିଭି ଫୁଟେଜ ଅନୁଧ୍ୟାନ ହେଉଛି। କିଏ କାହା ସହିତ କ'ଣ କରିଛି ଟିକିନିକି ସବୁ ଜଣାପଡ଼ିବ। ତଦନ୍ତ ପରେ କଠୋର କାର୍ଯ୍ୟାନୁଷ୍ଠାନ ହେବ। ଏହା କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ର। ଗତକାଲିର ଘଟଣାକୁ ଦୁଃଖଦାୟକ ବୋଲି କହିଛନ୍ତି। ଭଗବାନଙ୍କୁ ସେବା କରୁଥିବା ଲୋକେ ଦାୟିତ୍ୱବାନ ହେବା କଥା ବୋଲି କହିଛନ୍ତି।
ସେବକମାନେ ଯତ୍ନବାନ, ଦାୟିତ୍ୱବାନ ହେବା ଦରକାର। We should have a standard operating protocol, ଯେଉଁଥିରେ କି ଏଭଳି ଗଣ୍ଡଗୋଳ ହେଲେ we will have one group of ବରିଷ୍ଠ ସେବକ, ମନ୍ଦିର ପ୍ରଶାସନ ଲୋକ ବସିକି ଆକୁ ଚିନ୍ତା କରିବେ। ନୀତିରେ କେହି ହାତ ଦେବେନି। I am proposing that ଏଇଟା ଆଗକୁ ଆମେ ମ୍ୟାନେଜିଂ କମିଟିରେ ଆଲୋଚନା କରିବୁ, ଛତିଶା ନିଯୋଗରେ ମଧ୍ୟ ଆଲୋଚନା କରିବୁ ଏ ବିଷୟ। କିନ୍ତୁ ଏଇଟା ଗୋଟେ ଦୁଃଖଦ ଘଟଣା। It should not have happened. ବର୍ତ୍ତମାନ ବର୍ଷ ସରୁଛି, ନୂଆ ବର୍ଷ ଆରମ୍ଭ ହେବ। ନିଶ୍ଚୟ ଆର ପର୍ଯ୍ୟାଲୋଚନା, ମାନେ ଆମେ ନିଶ୍ଚୟ ଆକୁ ରିଭ୍ୟୁ କରିବୁ, କ'ଣ ପାଇଁ ଏମିତି ଘଟିଲା। We should take corrective action.
ଗଜପତି ମହାରାଜ ଦିବ୍ୟସିଂହ ଦେବ ମଧ୍ୟ ନୀତି ବିଳମ୍ବ ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି। କହିଛନ୍ତି, ପୂର୍ବରୁ ଗଜପତିମାନେ ଶ୍ରୀମନ୍ଦିରକୁ ରାଜକାର୍ଯ୍ୟର ପ୍ରଥମ ଏବଂ ଶ୍ରେଷ୍ଠ ସ୍ଥାନ ଦେଉଥିଲେ। 1960ରୁ ଗଜପତିଙ୍କ ହାତରୁ ଦାୟିତ୍ୱ ସମ୍ପୂର୍ଣ୍ଣ ଚାଲିଯାଇଛି। ବର୍ତ୍ତମାନ ରାଜ୍ୟର ଶାସନରେ ଶ୍ରୀମନ୍ଦିରକୁ ପ୍ରଥମ ସ୍ଥାନରେ ରଖିବାକୁ ହେବ ବୋଲି ସେ କହିଛନ୍ତି।
ବ୍ୟକ୍ତିଗତ ଜୀବନରେ ଏବଂ ସାମାଜିକ ଜୀବନରେ ଶ୍ରୀମନ୍ଦିରର ପରିଚାଳନା ଦାୟିତ୍ୱ ରାଜ୍ୟ ସରକାରଙ୍କ ପାଖରେ। 1960 ମସିହାରୁ ଗଜପତି ମହାରାଜାଙ୍କ ଠାରୁ ସମ୍ପୂର୍ଣ୍ଣ ଦାୟିତ୍ୱ ରାଜ୍ୟ ସରକାର ନେଲେ। ବର୍ତ୍ତମାନ ସ୍ୱାଧୀନ ଭାରତ ଗଣତାନ୍ତ୍ରିକ ବ୍ୟବସ୍ଥାରେ ମଧ୍ୟ ରାଜ୍ୟର ଯୋଜନାରେ ପ୍ରଥମ ଏବଂ ଶୀର୍ଷ ସ୍ଥାନ ଦେବାକୁ ହେବ।
2012ରେ ମଧ୍ୟ ନୀତିରେ ବିଭ୍ରାଟ ଦେଖାଦେଇଥିଲା। 6 ବର୍ଷ ପରେ ପୁଣି ଥରେ ଏଭଳି ଘଟିଛି। ଭବିଷ୍ୟତରେ ଯେପରି ଏହାର ପୁନରାବୃତ୍ତି ନ ହୁଏ, ସେଥିଲାଗି ଶ୍ରୀମନ୍ଦିର ପ୍ରଶାସନ ଉଦ୍ୟମ ଆରମ୍ଭ କରିଦେଇଛି। ପୁରୀରୁ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।